ଆଜି ପର୍ଯ୍ୟନ୍ତ ଖଣ୍ଡପଡ଼ାରେ 6 ଥର ସ୍ୱାଧୀନ ଜିତିଛି, 5 ଥର କଂଗ୍ରେସ ଜିତିଛି, 4 ଥର ଜମା ବିଜେଡ଼ି ଜିତିଛି। ତେଣୁ ସେଠି କଂଗ୍ରେସର ପ୍ରଚୁର ଭୋଟ ଅଛି। ଧନ୍ୟବାଦ ଦେବି କଂଗ୍ରେସର ସୋନିଆ ଗାନ୍ଧୀକି, ଧନ୍ୟବାଦ ଦେବି ଆମର ପ୍ରଭାରୀ ଅଜୟ କୁମାରଙ୍କୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ, ନିରଞ୍ଜନ ପଟ୍ଟନାୟକଙ୍କୁ, ଏ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ।
କେମିତି ଦେଖୁଛନ୍ତି ଯେ 2024 ନିର୍ବାଚନରେ ଖଣ୍ଡପଡ଼ାରେ କେମିତି କେଉଁ ରଣନୀତି କରିବେ, ଯେହେତୁ ବିଜୁ ଜନତା ଦଳ ଲଗାତାର ଭାବରେ ଗୋଟେ ଭଲ ଫାଇଟ୍ ଦେଇ ଆସୁଛି?
2009ରେ ଡିଲିମିଟେସନ୍ ପରେ ଖଣ୍ଡପଡ଼ାଟି ମିଶିଛି କଟକ ଏମ୍ପି ସେଗମେଣ୍ଟରେ। ଆପଣମାନଙ୍କର ନଲେଜରେ ଥିବ ଯେ ଏଇ ଯେଉଁ 7ଟି ସେଗମେଣ୍ଟ, କଟକ, କଟକ ଚୌଦ୍ୱାର, କଟକ ସଦର, ଆପଣଙ୍କର ବାଙ୍କି, ବଡ଼ମ୍ବା, ନରସିଂହପୁର ଏବଂ ଖଣ୍ଡପଡ଼ା ମିଶିକି ଏ ଯେଉଁ 7ଟିରେ ଯଦି ବିଜେଡ଼ି ବିରୋଧୀ ଭୋଟ କେଉଁଠି ହାଏଷ୍ଟ ଥିଲା, ସେଇଟା ହେଉଛି ଖଣ୍ଡପଡ଼ା। କିନ୍ତୁ ଯେତେବେଳେ 2019ରେ ସୌମ୍ୟ ପଟ୍ଟନାୟକ ଯେତେବେଳେ ମିଶିଗଲେ, ମିଶିଗଲା ପରେ ଏଇ କଂଗ୍ରେସ ଭୋଟଟା ମିଶିକି ଗୋଟେ ବଡ଼ ଭୋଟ ଦେଖାଗଲା, କିନ୍ତୁ ସେଠି ବିରୋଧୀ ଭୋଟ ସବୁଠୁ ହାଏଷ୍ଟ। ଏବଂ ଆପଣମାନଙ୍କ ନଲେଜ ପାଇଁ କହିଦେଉଛି, ଆଜି ପର୍ଯ୍ୟନ୍ତ ଖଣ୍ଡପଡ଼ାରେ 6 ଥର ସ୍ୱାଧୀନ ଜିତିଛି, 5 ଥର କଂଗ୍ରେସ ଜିତିଛି, 4 ଥର ଜମା ବିଜେଡ଼ି ଜିତିଛି। ତେଣୁ ସେଠି କଂଗ୍ରେସର ପ୍ରଚୁର ଭୋଟ ଅଛି। କେମିତି ଜାଣିଲେ ଆପଣ ଦବଦବା ଅଛି ବୋଲି? ସେ ତ ବିଜେପି ଯାହାକୁ ଟିକେଟ୍ ଦେଇଛି ସେ ବିଜେପି ଲୋକ ନୁହଁ। ସେ ବାହାରୁ ବିଜେପିର ଯେଉଁମାନେ ସେଠି ରାଜ୍ୟ କର୍ମକର୍ତ୍ତା ଥିଲେ, ସେଠି ଯୁବ ବିଜେଡ଼ି ସଭାପତି ଅଲ୍ ଓଡ଼ିଶାର ସେ ସେଠି ଥିଲେ, ସେ ଟିକେଟ୍ ପାଇନାହାନ୍ତି। ଆଗରୁ ଯେଉଁମାନେ ସଂଗଠନ ଭିତରେ ଥିଲେ ପାଇନାହାନ୍ତି। ନୂଆ କିଏ ଜଣେ କ'ଣ ଜଏନ୍ କଲେ ତାଙ୍କୁ ଦେଇଛନ୍ତି। ତେଣୁ ତାଙ୍କ ଦବଦବା ଅଛି ବୋଲି ଆପଣମାନଙ୍କୁ କେମିତି ନଲେଜ ଅଛି ଆପଣଙ୍କର?
କିନ୍ତୁ ଶୁଣିବାକୁ ମିଳୁଛି ଯେ ତାଙ୍କର ଭଲ
ଭୁଲ ଭାଲ ଶୁଣିଛନ୍ତି। 2017 ମସିହାରେ ସୌମ୍ୟ ପଟ୍ଟନାୟକଙ୍କ ସମର୍ଥନରେ ସ୍ୱାଧୀନ ବେସ୍ରେ ମୁଁ ସେଠି ଚେୟାରମ୍ୟାନ୍ ହେଇଥିଲି ଏବଂ ଆଜ୍ ଏ ଚେୟାରମ୍ୟାନ୍ ମୁଁ ବେଷ୍ଟ ଚେୟାରମ୍ୟାନ୍ ଆୱାର୍ଡ଼ ପାଇଥିଲି, ପୁରା ହ୍ୟୁମାନ୍ ରାଇଟ୍ସରୁ ପାଇଥିଲି। ଏବଂ ମୋ ପରଫର୍ମାନ୍ସ ଦେଖିବେ, ଆପଣଙ୍କର ପିସି ଫ୍ରି କାର୍ଯ୍ୟକ୍ରମରୁ ଆରମ୍ଭ କରିକି ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ବ୍ଲକ ହେଡ଼କ୍ୱାର୍ଟରରେ ବି ସେଠି ଇଲେକ୍ଟ୍ରିକ୍ ନଥିଲା ସ୍ୱାଧୀନତା ପରର 70-75 ବର୍ଷ ଭିତରେ। ବହୁତ ରିଫର୍ମ କାମ ଆମେ କରିଛୁ। ଆଉ କଂଗ୍ରେସର ଅଛି, ଆଜି ବି ସମୟବାବୁ ଆମକୁ ସମୟବାବୁ ସମର୍ଥନ କରିବେ। ନାଇଁ, ମୋ ପିଇସି ମୁହଁରେ ମୁଛ ହେଲେ ସିଏ ପିଇସା ହେବ, ସେମିତି କଥା ନୁହଁ। ଯଦି ତ ଅବିଶୁଦ୍ଧା ନୁହଁ, ଅବିଶୁଦ୍ଧା ତ ନେଇନି, ସମୟବାବୁଙ୍କୁ ତ ଅବିଶୁଦ୍ଧା ନେଇନି। ନା, ଗୋଟେ ଆଶା ନୁହଁ, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ସମ୍ପୂର୍ଣ୍ଣ ଆଶାବାଦୀ। ଜିତିବି ସେଠୁ, ଜିତିବୁ ଆମେ, କଂଗ୍ରେସ ଜିତିବ, ବହୁ ଭୋଟରେ ଜିତିବ। ନା, ଟପ୍ ଲଢ଼େଇ ନେଇ ଆଶାୟୀମାନେ ସମସ୍ତେ ଆମକୁ ସାହାଯ୍ୟ କରିବେ। ତେଣୁ ଭାରି ୱିକ୍ ଲଢ଼େଇ ହେବ, ଆମେ ଜିତିବୁ।
ଯେ ଆଶାୟୀମାନେ ସେମାନେ ଆଉ ସ୍ୱାଧୀନ ଭାବରେ ଲଢ଼ିବେନି ତ?
ସ୍ୱାଧୀନ ଭାବେ ଦେଲେ ଭୋଟ ଡିଭିଜନ ହେବ, ଆମେ ଜିତିବୁ। ତେଣୁ ସେ ଯାହା ବି ହେବ, ଭଲ ହେବ, ଆମେ ଜିତିବୁ।
ବିଜୁ ଜନତା ଦଳ ପାଇବନି?
ନାଇଁ, ପାଇବନି, ଡିଭିଜନ ହେବ। ତାଙ୍କୁ ବହୁତ ଆଶାୟୀ ବିଜୁ ଜନତା ଦଳ ସେଠି ବିଜୁ ଜନତା ଦଳକୁ ହିଁ ଭାଙ୍ଗିଛି, 5ଟା ଗ୍ରୁପ୍ ହେଇକି ବୁଲୁଛନ୍ତି। କଂଗ୍ରେସର ବହୁତ ଗ୍ୟାରେଣ୍ଟି ପ୍ଲାନ୍ ଅଛି, ସବୁ ପ୍ରକାର ଯାହା ପ୍ଲାନ୍ ପ୍ରୋଗ୍ରାମ୍ ଆମର ଅଛି, ସବୁଯାକ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ତାପରେ ଏ ବାବଦରେ ମୁଁ ଏକଦମ ନୂଆ ନୁହେଁ, ମୁଁ ଏଇ ପ୍ଲାନ୍ ପ୍ରୋଗ୍ରାମ୍ ଭିତରେ ଖଣ୍ଡପଡ଼ା ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ବହୁତ ଆଗରୁ ଜଡ଼ିତ, ତେଣୁ ଅସୁବିଧା କିଛି ହେବ ନାଇଁ। ବର୍ତ୍ତମାନ ପାଇଁ ଏଥର ଖଣ୍ଡପଡ଼ା ଲୋକ ଏଇ ଯେଉଁ 200, 500, 1000 ଦେଇକି ଯେଉଁ ଭାବୁଛନ୍ତି ସରକାରୀ କଳ ପ୍ରଶାସନକୁ ଲଗେଇକି ଇଏ କରିଦେବେ, ସେ ଅବସ୍ଥାରେ ଆଉ ନାହିଁ। ଖଣ୍ଡପଡ଼ା ଲୋକ ସଚେତନ ଲୋକ, ଏଥର ଭଲ ଲୋକଙ୍କୁ ଭୋଟ ଦେବେ। ପ୍ରାର୍ଥୀ ଦଳ କମ୍, ପ୍ରାର୍ଥୀକି ଦେଖିବେ ଏଥର, ତେଣୁ ଆମେ ଜିତିବୁ। ସ୍ପେସିଫିକ୍ ଖଣ୍ଡପଡ଼ା ଉପରେ ମୁଁ ମୁଦ୍ଦା ନେବି। ଖଣ୍ଡପଡ଼ା ମୁଁ କହୁନି ଓଡ଼ିଶାର କିଛି ବିକାଶ ହେଇନି, ମୁଁ ଏକଥା କହିବିନି, ଅନେକ ବିକାଶ ହେଇଛି। କିନ୍ତୁ ଦୁଃଖର ବିଷୟ, 147 ନିର୍ବାଚନ ମଣ୍ଡଳୀ ଭିତରେ ଖଣ୍ଡପଡ଼ାର ତଳ ଆଡ଼ୁ ଯଦି ଦେଖିବେ 5-7 ଭିତରେ ଅଛି। ସେଠି ଗୋଟିଏ ଛୁଞ୍ଚି, ଗୋଟିଏ ମହମବତୀ ଫ୍ୟାକ୍ଟ୍ରି ବି ନାହିଁ, ରୋଜଗାରର କିଛି ବ୍ୟବସ୍ଥା ନାହିଁ। ଏକମାତ୍ର ରୋଜଗାର ହେଲା ବ୍ଲକ ପଞ୍ଚାୟତ ଛାଡ଼ିଦେଲା, ଆଉ ରୋଜଗାର କିଛି ବ୍ୟବସ୍ଥା ନାହିଁ। ତେଣୁ ଆମେ କେମିତି ରୋଜଗାରକ୍ଷମ ହେବେ ଯୁବକମାନେ, ପ୍ରଥମ କଥା ସେଥିପ୍ରତି ଧ୍ୟାନ ଦେବୁ। ଯେତେବେଳେ ଓଡ଼ିଶା ସାରା ଏତେ ଜୋରରେ ଶିଳ୍ପାୟନ ଚାଲିଛି, ସେଠି ଛୁଞ୍ଚି ଫ୍ୟାକ୍ଟ୍ରିଟି ବି ନାହିଁ। ଆମେ ସେଥିପ୍ରତି ଧ୍ୟାନ ଦେବୁ, କେମିତି ରୋଜଗାର ବଢ଼ିବ ତା ଉପରେ ଧ୍ୟାନ ଦେବୁ। ହଁ, ଚାଷୀଙ୍କ ମୁଦ୍ଦା ଉଠିବ, ଇରିଗେସନ୍ ବାବଦରେ ୱାଟର ସପ୍ଲାଇ ଉପରେ ଉଠିବ, ପାଣିର ସେଠି ଅଭାବ ଅଛି। ଆମେ ଆମ ଟାଇମ୍ରେ ଅନେକ ରିଫର୍ମ କରିଛୁ, ଅନେକ କଥା ବି ରହିଯାଇଛି। ଆଉ ଓଡ଼ିଶାର ବହୁତ ପଛୁଆ ଅଞ୍ଚଳ ହେଇକି ଅଛି, ତା ପ୍ରତି ଆମେ ଫୋକସ୍ କରିବୁ। ମୁଖ୍ୟ ସମସ୍ୟା ଅଛି ତା ଉପରେ, ତା ପ୍ରତି ଆମେ ଧ୍ୟାନ ଦେବା ହେବ। ଆପଣ ଯାହା କହୁଛନ୍ତି ଠିକ୍ କଥା, ଅନେକ ସମସ୍ୟା ପାଣି ଉପରେ ଅଛି, ରୋଗ ବି ହେଉଛି। ତେଣୁ ତା ଉପରେ ସରକାରଙ୍କ ଆଗରେ ଆମେ ଉପସ୍ଥାପନ କରିବା, ଆମେ ଦାବି ଉପସ୍ଥାପନ କରିବା ତା ଉପରେ ସାମ୍ନା କରିବା କିଛି ଅସୁବିଧା ନାହିଁ। ଦବଦବା ରହିବ। ସମ୍ପୃକ୍ତ ମିଶ କଲେ ଆମର ଯିଏ ହେବେ ସାଂସଦ ପ୍ରାର୍ଥୀ, ସେ ମଧ୍ୟ ଯିବେ। ତେଣୁ ରହିବ ନ୍ୟାଚୁରାଲି ଗୋଟେ ପ୍ରଶାସନ, ଗୋଟେ ଗଭର୍ଣ୍ଣମେଣ୍ଟ ତାଙ୍କ ପାର୍ଟି ଯିବ, ଆମେ ଆମର କରିବୁ। ତାଙ୍କର କେମିତି ରହିବ, ତାଙ୍କ ସାଙ୍ଗରେ ଆମର କ'ଣ ସମ୍ପର୍କ?
ମୁଦ୍ଦାକୁ ନେଇକି ଆଗକୁ ଆସିବେ ନା ବିକାଶକୁ ନେଇକି ନା କୋଉ କଥାକୁ ନେଇକି?
ନାଇଁ, ବିକାଶ।
ବିଲକୁଲ ସେଠି କିଛି ବିକାଶ ହେଇନି। ତେଣୁ ବିକାଶ ଅବିକା ଏଇ ନୂଆ ଓଡ଼ିଶାରେ ଯେତିକି ଶିଳ୍ପାୟନ ଯାହା ହେଇଛି, ଖଣ୍ଡପଡ଼ାରେ ଆଦୌ କିଛି ହେଇନି, ତା ପ୍ରତି ଫୋକସ୍ କରିବା ହେଇପାରେ। ଖଣ୍ଡପଡ଼ାରେ ଗୋଟେ ପରିସ୍ଥିତିରେ ସୌମ୍ୟଙ୍କ ସାଙ୍ଗରେ ଟୋଟାଲ 60,000 ଭୋଟ, ଆପଣଙ୍କର 2014 କଥା ମୁଁ ମନେ ପକାଇ ଦେଉଛି, ସୌମ୍ୟବାବୁ ପାଇଥିଲେ 60,000, ତାଙ୍କ ବିରୋଧୀ ଅନୁଭବ ପାଇଥିଲେ 60,512 ଭୋଟ, 512 ଭୋଟରେ ଜିତିଥିଲେ। ତାମାନେ ଆଉ ଅନ୍ୟାନ୍ୟ ସ୍ୱାଧୀନ ବି 30,000 ଥିଲା। ତା ଅର୍ଥ ସରକାରଙ୍କ ଏଗେନଷ୍ଟରେ ସେଠି 80,000 ଭୋଟ ଥିଲା, ସପକ୍ଷରେ 60,000 ଥିଲା। ତେଣୁ ସେଠି ପ୍ରଚୁର ଭୋଟ ବିରୋଧୀ ଭୋଟ ଅଛି। ଏଇ 7ଟା ସେଗମେଣ୍ଟ ଭିତରେ ହାଏଷ୍ଟ ବିରୋଧୀ ଭୋଟ କେଉଁଠି ଅଛି ତ ସେଇଟା ଖଣ୍ଡପଡ଼ା। ତେଣୁ ତାକୁ ଆମେ ମ୍ୟାଟେରିଆଲାଇଜ୍ କରିବୁ, କାମରେ ଲଗାଇଦେବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।